କେରଳରୁ ଆସୁଥିବା ସମସ୍ତ ଭାଇ ଭଉଣୀମାନଙ୍କୁ ମୋର ନମସ୍କାର। ମୋ ନାଁ ଅମର ପଟ୍ଟନାୟକ। ମୁଁ ବିଜେଡ଼ିର ରାଜ୍ୟସଭା ସାଂସଦ ଅଛି। ଆପଣମାନେ ଯେତେବେଳେ ଥିଲେ, ଯେତେବେଳେ ଲକଡାଉନ୍ ହେଲା, ମୁଁ ସେତେବେଳେ କେରଳରେ ଆଗରୁ ପ୍ରିନ୍ସିପାଲ ଏଜି ଯେହେତୁ ଥିଲି, ତେଣୁ ସେଇ ସରକାରଙ୍କ ସାଙ୍ଗେ କଥାବାର୍ତ୍ତା ହେଇଥିଲି ଆପଣମାନଙ୍କ କେମିତି ସୁବିଧା କରାଯାଇପାରିବ। ଏବେ ବହୁତ ଭଲ ଲାଗୁଛି, ଖୁସି ଲାଗୁଛି ଯେ ଆପଣମାନେ ଆସୁଛନ୍ତି। ଆଉ ଆସି ଏଠାରେ ପହଞ୍ଚିଲା ପରେ ମୁଁ ଖାଲି ଆପଣମାନଙ୍କୁ ଏତିକି ଖାଲି ରିକ୍ୱେଷ୍ଟ କରିବି କି ଯାହା ଆମ ସରକାର କହିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି କି ଏଠିକି ପହଞ୍ଚିଲା ପରେ ଆମକୁ ବହୁତ ସାବଧାନୀରେ ରହିବା ପାଇଁ ପଡ଼ିବ, କ୍ୱାରେଣ୍ଟାଇନରେ ରହିବା ପାଇଁ ପଡ଼ିବ। ଯେଉଁଠି କ୍ୱାରେଣ୍ଟାଇନରେ ରହିଲେ ଆମେ ସେଇଟାକୁ ଯେଉଁ ଆମର ଅସୁବିଧା ହେଉଛି ଏଇ ଯେଉଁ ଡିଜିଜ୍ ଯୋଗୁଁ, ସେଇଟା ଆମେ ସେଥିରୁ ବଞ୍ଚିପାରିବା, ସମସ୍ତଙ୍କ ଜୀବନ ବି ବଞ୍ଚେଇ ପାରିବା। ଆଉ ସେଠିରେ ଆପଣ ରହିଲା ପରେ ଖାଇବା ପିଇବା ସବୁ ସରକାର ଦେବେ, ମାଗଣାରେ ଦେବେ। ଆଉ ଆପଣ ସେଇଟାକୁ କମ୍ପ୍ଲିଟ୍ କଲା ପରେ, 14 ଦିନ ସରିଲା ପରେ ଆପଣଙ୍କୁ 2000 ଟଙ୍କା ମଧ୍ୟ ଦିଆଯିବ। ତେଣୁ ଆପଣମାନଙ୍କୁ ମୁଁ ବହୁତ ଖୁସି ଲାଗୁଛି ଯାହା ଆପଣମାନେ ଆସୁଛନ୍ତି। ଆସି ପହଞ୍ଚିଲା ପରେ କିନ୍ତୁ ମୁଁ ଆପଣଙ୍କୁ କହିବି କି ଆପଣମାନଙ୍କର ଜୀବନ ପାଇଁ, ଆପଣମାନଙ୍କ ପରିବାରର ଜୀବନମାନଙ୍କ ପାଇଁ, ଆପଣଙ୍କର କମ୍ୟୁନିଟିର ଜୀବନ ପାଇଁ, ଯେଉଁ ଗାଁରେ ରହୁଛନ୍ତି ତାର ଜୀବନ ପାଇଁ ଆପଣମାନେ କ୍ୱାରେଣ୍ଟାଇନକୁ ପାଳନ କରିବେ। ସରକାର ଯାହା ଇନଷ୍ଟ୍ରକ୍ସନ ଦେଇଛନ୍ତି ସେଇଟାକୁ ଅକ୍ଷରେ ଅକ୍ଷରେ ପାଳନ କରିବେ। ଆଉ ତାପରେ ଦେଖିବେ ସବୁ ଠିକ୍ ହେଇଯିବ। କରୋନାକୁ ଆମେ ହରେଇ ଦେବା ଆଉ ତାପରେ ଆମର ଗୋଟେ ନୂଆ ଜୀବନ ଆରମ୍ଭ ହେବ। ମୁଁ ଏଥିରେ କେରଳର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ବହୁତ ଧନ୍ୟବାଦ ଦେଉଛି। ସେମାନେ ସେଠାରେ ଲାଗିପଡ଼ି ଏଟାକୁ କାମ କରିଛନ୍ତି। ରେଲୱେଜକୁ ଧନ୍ୟବାଦ ଦେଉଛି। କି ଆପଣମାନଙ୍କୁ ମୋର ରିକ୍ୱେଷ୍ଟ ରହିବ କି ଆପଣମାନେ ଆସି କ୍ୱାରେଣ୍ଟାଇନଟାକୁ ଭଲ ଭାବେ ରଖି ଯଦି କିଛି ଅଛି ମାନେ ଇନଷ୍ଟ୍ରକ୍ସନ, ଯାହା ଆମର ସରପଞ୍ଚ ସେଠି କହିବେ, ଯାହା ସେଠି ଅଧିକାରୀମାନେ କହିବେ, ସେଇଟାକୁ ମାନିକି ସେଇଟାକୁ ସାରିବେ, ତାହେଲେ ଆପଣଙ୍କୁ 2000 ଟଙ୍କା ମିଳିବ। ଧନ୍ୟବାଦ।